ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସନାତନ ହିନ୍ଦୁ ଧର୍ମରେ ଦାନକୁ ଅଧିକ ଗୁରୁତ୍ୱ ଦିଆଯାଏ। ଶାସ୍ତ୍ରରେ ଦାନକୁ ମାନବ ଜୀବନର ସବୁଠାରୁ ମହତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଦାନର ମହତ୍ଵ ପ୍ରତ୍ୟେକ ଯୁଗରେ ରହିଥିଲେ ମଧ୍ୟ କଳିଯୁଗରେ ଏହାର ମହତ୍ଵ ସର୍ବାଧିକ। କାରଣ ସତ୍ୟଯୁଗରେ ତପସ୍ୟା ଦ୍ୱାରା ଯେଉଁ ଲାଭ ମିଳୁଥିଲା, ତ୍ରେତୟା ଯୁଗରେ ସେହି ଲାଭ ଯଜ୍ଞ ଦ୍ୱାରା ମିଳୁଥିଲା ଏବଂ ସେହି ଲାଭ ଦ୍ୱାପର ଯୁଗରେ ପୂଜା ଦ୍ୱାରା ମିଳିପାରୁଥିଲା। ମାତ୍ର ଆଜିର କଳିଯୁଗରେ ତପସ୍ୟା, ଯଜ୍ଞ ଓ ପୂଜାର ଉପଯୁକ୍ତ ଫଳ ମିଳିପାରୁନଥିବା ବେଳେ ଦାନ ଦ୍ୱାରା ଅକ୍ଳେଶରେ ତାହା ମିଳିଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ କଳିଯୁଗରେ ଦାନକୁ ଶ୍ରେଷ୍ଠ ବୋଲି ବିଚାର କରାଯାଏ। ମାତ୍ର ଯେମିତି ସେମିତି ବା ଯାହାକୁ ତାକୁ ଦାନ କରିଦେଲେ ଦାନର ମହତ୍ଵ ରହେ ନାହିଁ। ଦାନ ଦେବାର ସ୍ୱତନ୍ତ୍ର ନିୟମ ରହିଛି। ଦାନ ଦେବାର ନିୟମ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଉପସ୍ଥାପନ କରାଯିବ। ଆଜି ଆମେ ଆଲୋଚନା କରିବା ଦାନ କାହାକୁ କୁହାଯାଏ, ଦାନ କେତେ ପ୍ରକାର, ଦାନ କାହାକୁ ଓ କାହିଁକି ଦିଆଯାଏ ଏବଂ ଦାନ ଦେବାରେ କ'ଣ ଲାଭ ହୁଏ। ତେବେ ଆସନ୍ତୁ ଆରମ୍ଭ କରିବା ଦାନ ବିଷୟକୁ ନେଇ ଆପଣମାନଙ୍କ ପାଇଁ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ବିଷୟ ରହିଛି ଦାନର ମହତ୍ଵ। ପ୍ରିୟ ସଜ୍ଜନ, ଦାନର ଶାବ୍ଦିକ ଅର୍ଥ ହେଲା ଦେବା କାର୍ଯ୍ୟ। ସବୁ ଧର୍ମରେ ସୁପାତ୍ରରେ ଦାନ କରିବାକୁ ପରମ କର୍ତ୍ତବ୍ୟ ବୋଲି ବିବେଚନା କରାଯାଏ। ଯେତେବେଳେ ଆମେ ଅନ୍ୟ କାହାରିକୁ ଖୁସି କରିବା ପାଇଁ ନିଜର ଖୁସିକି ତ୍ୟାଗ କରୁ, ଏହାଦ୍ୱାରା ଆମର ମନକୁ ଅପାର ଶାନ୍ତି ମିଳିଥାଏ। ଏହାକୁ ପ୍ରକୃତ ଦାନ କୁହାଯାଏ। ସାଧାରଣତଃ କାହାରିକୁ କୌଣସି ଜରୁରୀ ଆବଶ୍ୟକତା କ୍ଷେତ୍ରରେ ସହାୟତା କରିବାକୁ ହିଁ ଦାନ କୁହାଯାଏ। ଦାନକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଏକରେ ପୁଣ୍ୟ ଅର୍ଜନ କରିବା ପାଇଁ ଦେବା, ଦୁଇରେ ଅନିଚ୍ଛା ସତ୍ତ୍ୱେ ଦେବା, ତିନିରେ ଭୟଭୀତ ହୋଇ ଦେବା ଏବଂ ଚାରିରେ ପ୍ରତ୍ୟୁପକାର ଉଦ୍ଦେଶ୍ୟରେ ଦେବା। ଏହା ବ୍ୟତୀତ ଶାସ୍ତ୍ରରେ ତିନି ପ୍ରକାର ଦାନ ବିଷୟରେ କୁହାଯାଇଛି, ଯଥା ନିତ୍ୟଦାନ, ନୈମିତ୍ତିକ ଦାନ ଓ କାମ୍ୟ ଦାନ। ଏକରେ ନିତ୍ୟ ଦାନ। ଯେଉଁ ଦାନ ପ୍ରତ୍ୟେକ ଦିନ ଦିଆଯାଏ, ତାହାକୁ ନିତ୍ୟ ଦାନ କୁହାଯାଏ। ଯେଉଁ ବ୍ୟକ୍ତି ପ୍ରତିଦିନ ସକାଳୁ ଉଠି ସ୍ନାନାଦି ନିତ୍ୟକର୍ମ ସମାପନ କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରେ, ପିତୃପୁରୁଷଙ୍କୁ ପୂଜା କରେ ଏବଂ ପ୍ରତିଦିନ ଯିଏ ନିଜର ସାମର୍ଥ୍ୟ ଅନୁସାରେ ଅନ୍ନ, ଜଳ, ଫୁଲ, ଫଳ, ବସ୍ତ୍ର, ଆଭୂଷଣ, ସୁବର୍ଣ୍ଣ ଆଦି ଦାନ କରେ, ତାହାର ପୁଣ୍ୟର ପରିମାଣ ଢେର ଅଧିକ ହୋଇଥାଏ। ଯିଏ ବି ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ଭୋଜନ ଦ୍ରବ୍ୟ ଦାନ କରେ, ସେ ମଧ୍ୟ ବହୁତ ସାରା ପୁଣ୍ୟ ଅର୍ଜନ କରିଥାଏ। ଯେକୌଣସି ଲୋକ ଦିନର ତିନୋଟି ସମୟ, ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟାରେ ଦାନ ଧର୍ମ କରେ, ତାହାର ପୁଣ୍ୟଫଳ ଅସୀମ ହୋଇଥାଏ। ଏହା ହେଉଛି ନିତ୍ୟ ଦାନ। ଦୁଇରେ ନୈମିତ୍ତିକ ଦାନ। ଏହି ଦାନ କୌଣସି ବିଶେଷ ନୈମିତ୍ତିକ ଅବସରରେ କରାଯାଏ, ଯେମିତିକି ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ, ସଂକ୍ରାନ୍ତି, ମାଘ, ଆଷାଢ଼, ବୈଶାଖ ଏବଂ କାର୍ତ୍ତିକ ପୂର୍ଣ୍ଣିମା, ସୋମବତୀ ଅମାବାସ୍ୟା, ଯୁଗ୍ମ ତିଥି, ଗଜଛାୟା, ଆଶ୍ୱିନ କୃଷ୍ଣ ତ୍ରୟୋଦଶୀ, ବ୍ୟତିପାତ ଏବଂ ବୈଧୃତି ନାମକ ଯୋଗ, ପିତାଙ୍କ ମୃତ୍ୟୁତିଥି ଆଦି ହେଉଛି ନୈମିତ୍ତିକ ସମୟର ଦାନ। ଏହି ସମୟରେ ଯେକୌଣସି ଦେବତାଙ୍କ ନାମରେ କିଛି ବି ଦାନ କଲେ ବହୁତ ସୁଖ, ସମୃଦ୍ଧି ଓ ପୁଣ୍ୟ ମିଳିଥାଏ। ଏହା ହେଲା ନୈମିତ୍ତିକ ଦାନ। ଏବଂ ତିନିରେ କାମ୍ୟ ଦାନ। ଯେତେବେଳେ କୌଣସି ବ୍ରତ ଓ ଦେବତାଙ୍କ ନାମରେ କାମନା ପୂର୍ତ୍ତି ଉଦ୍ଦେଶ୍ୟରେ କିଛି ନା କିଛି ଦାନ କରାଯାଏ, ତାହାକୁ କୁହାଯାଏ କାମ୍ୟ ଦାନ। ଶ୍ରୀମଦ ଭଗବତ ଗୀତାରେ ତିନି ପ୍ରକାର ଦାନ ବିଷୟରେ କୁହାଯାଇଛି: ସାତ୍ବିକ ଦାନ, ରାଜସିକ ଦାନ ଓ ତାମସିକ ଦାନ। ଯେଉଁ ଦାନ ପ୍ରତ୍ୟୁପକାର ଆଶା ନ ରଖି ଦେଶ, କାଳ ଓ ପାତ୍ରକୁ ବିଚାରକୁ ନେଇ ନିସ୍ୱାର୍ଥପର ଭାବରେ ଦିଆଯାଏ, ତାହାକୁ କୁହାଯାଏ ସାତ୍ବିକ ଦାନ। ସାତ୍ବିକ ଦାନ ତୀର୍ଥସ୍ଥାନରେ, ଶୁଭ ଦିନରେ ଏବଂ ବ୍ରାହ୍ମଣ, ବୈଷ୍ଣବ, ଦୁଃଖୀ ତଥା ବିପଦରେ ପଡ଼ିଥିବା ବ୍ୟକ୍ତିକୁ ଶ୍ରଦ୍ଧାର ସହିତ ଦାନ କରାଯାଏ। ପ୍ରକୃତ ଦାନ ହେଉଛି ନିଜେ ପରିଶ୍ରମ କରି ଉପାର୍ଜନ କରିଥିବା ଧନରୁ କିଛି ଶ୍ରଦ୍ଧାର ସହିତ ଦେବା। ଏହି ଦାନ ଯାହାକୁ ଦିଆଯାଏ, ତାଠାରୁ ଆଶୀର୍ବାଦ ମିଳିଥାଏ ଏବଂ ଭଗବାନଙ୍କ ଠାରୁ ପୁଣ୍ୟଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହାକୁ ହିଁ କୁହାଯାଏ ସାତ୍ତ୍ୱିକ ଦାନ। ଫଳ ପାଇବା ଉଦ୍ଦେଶ୍ୟରେ କୁଣ୍ଠିତ ଚିତ୍ତରେ ଯେଉଁ ଦାନ ଦିଆଯାଏ, ତାକୁ ରାଜସିକ ଦାନ କୁହାଯାଏ। ଯେଉଁମାନଙ୍କର ଦାନ ଦେବା ପାଇଁ ମୋଟେ ଇଚ୍ଛା ନଥାଏ, ସେମାନେ ନଦେଲେ ସମ୍ମାନ ନଷ୍ଟ ହୋଇଯିବ ବୋଲି ଭାବି ଦାନ କରିଥାନ୍ତି। ଚିହ୍ନା ମୁହଁ ଜଣେ ମାଗୁଛି, ନଦେଲେ ଅପ୍ରିୟ ହେବାକୁ ପଡ଼ିବ, ସେଥିପାଇଁ ବି ଦାନ ଦେଇଥାନ୍ତି। ଏହିସବୁ ଦାନରୁ କିଛି ସୁଫଳ ମିଳିପାରି ନଥାଏ। ଆଉ କିଛି ଲୋକ ଅଛନ୍ତି, ତାର ଦରକାର ବେଳେ ମୁଁ ଦେଉଛି, ମୋର ଦରକାର ବେଳେ ସିଏ ଦେବ, ଏହି ଉଦ୍ଦେଶ୍ୟରେ ଦାନ ଦେଇଥାନ୍ତି। ଏହିସବୁ ଦାନକୁ ବ୍ୟବସାୟିକ ଦାନ କୁହାଯାଏ। ସରକାରଙ୍କୁ ଠକିବା ଉଦ୍ଦେଶ୍ୟରେ ଧର୍ମାନୁଷ୍ଠାନକୁ ଦାନ ଦେଇ କଳାଧନକୁ ଲୁଚେଇ ରଖିବା ଲୋକ ମଧ୍ୟ ଆଜିକାଲି ବହୁତ। ମୋଟାମୋଟି ଏ ପ୍ରକାର ସମସ୍ତ ଦାନକୁ କୁହାଯାଏ ରାଜସିକ ଦାନ। ଯେଉଁ ଦାନ ଅପବିତ୍ର ସ୍ଥାନରେ, ଅକାଳରେ ଓ ଅପାତ୍ରରେ ସମ୍ମାନ ନଷ୍ଟ ନ କରି ଘୃଣାର ସହିତ ଦିଆଯାଏ, ତାହାକୁ ତାମସିକ ଦାନ କୁହାଯାଏ। କାହାକୁ ଦାନ ଦେବ, କେଉଁ ସମୟରେ ଦାନ ଦେବ, କେଉଁଠି ଦାନ ଦେବ, ଏ କଥାକୁ ବିଚାର ନ କରି ଦାନ ଦେବାକୁ ଇଚ୍ଛା ନଥାଇ ଅସନ୍ତୁଷ୍ଟ ମନରେ ଯେଉଁମାନେ ବାଧ୍ୟ ହୋଇ ଦାନ ଦେଇଥାନ୍ତି, ସେପରି ଦାନକୁ କୁହାଯାଏ ତାମସିକ ଦାନ। ଏ ପ୍ରକାର ଦାନ ଦେବାରେ କୌଣସି ଲାଭ ନଥାଏ। ଦାନ କ'ଣ ପାଇଁ ଦିଆଯାଏ, ତାହା ପ୍ରଥମେ ବୁଝିବା ଦରକାର। ମଣିଷ ପ୍ରତ୍ୟେକ ଦିନ ନିଜ ପାଇଁ ହେଉ କି ପରିବାର ପାଇଁ ହେଉ କିମ୍ବା ସମାଜ ପାଇଁ ହେଉ, ଯେକୌଣସି କର୍ମ ନିଶ୍ଚୟ କରିଥାଏ। ଏହି କର୍ମ କରିବା ଦ୍ୱାରା ଅନେକ ସମୟରେ ଜଣା ଅଜାଣତରେ ଦୋଷ ରହିଯାଏ, ଯାହାକି ପରବର୍ତ୍ତୀ ସମୟରେ ପାପ ରୂପରେ ମଣିଷକୁ ଭୋଗ କରିବାକୁ ହୋଇଥାଏ। ତେଣୁ ଏଥିରୁ ମୁକ୍ତ ହେବାକୁ ହେଲେ, ଅର୍ଥାତ୍ ସେହି କର୍ମଜନିତ ପାପ ଦୋଷରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ଦାନ ଅବଶ୍ୟ କରିବା ଉଚିତ। ଯଦି ବା ଜଣେ ପ୍ରତିଦିନ ଦାନ କରିବା ସମ୍ଭବ ନ ହୁଏ, ତେବେ ପ୍ରତି ମାସରେ ଥରେ ନିଜ ଅର୍ଜିତ ଧନର 10 ଭାଗରୁ ଭାଗେ ଅବଶ୍ୟ ଦାନ କରିବାରେ ବିନିଯୋଗ କରିବା ଆବଶ୍ୟକ। ଶାସ୍ତ୍ରରେ କୁହାଯାଇଛି, ଯିଏ ଗୋଟିଏ ମାସ ମଧ୍ୟରେ କାହାରିକୁ ଭୋଜନ ଦାନ କରିନଥାଏ, ଏମିତି ଏକ ସମୟ ଆସେ ତାକୁ ଭୋକରେ ରହିବାକୁ ପଡ଼େ। ତେଣୁ ଯଦି କେହି କିଛି ଦାନ କରିବାକୁ ସମର୍ଥ ନ ହୁଏ, ତେବେ ବ୍ରତ ଉପବାସ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଅବଶ୍ୟ ଦାନର ଅଭାବ ଅନେକାଂଶରେ ପୂରଣ ହୋଇପାରେ। କୁହାଯାଏ କି ଦାନ ଦ୍ୱାରା ଅକ୍ଷୟ ପୁଣ୍ୟ ମିଳିଥାଏ। ତା ଛଡ଼ା ଯେଉଁ ବ୍ୟକ୍ତି ଦାନ କର୍ମ କରେ, ସେ ଇହ ଜନ୍ମ ସହିତ ପରଜନ୍ମରେ ମଧ୍ୟ ଦାନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଆଉ ମଧ୍ୟ ଦାନ କରିବା ଦ୍ୱାରା ଧନ ବଢ଼ିଥାଏ। ଯେମିତି ଗୋଟିଏ ଧାନ ବୁଣିଲେ ଗୋଟିଏ ଗଛ ହୁଏ ଏବଂ ସେଥିରୁ ଅନେକ ଧାନ ମିଳିଥାଏ, ସେହିପରି ଗୋଟିଏ ଦାନ ଦ୍ୱାରା ଦାନର ଫଳ ମଧ୍ୟ ବହୁଗୁଣିତ ହୋଇଯାଏ। କିନ୍ତୁ ଦାନ ନିୟମାନୁସାରେ ହୋଇଥିବା ଆବଶ୍ୟକ, କାରଣ ବିନା ନିୟମରେ ବି ଧାନ ଗଛରେ ଫଳ ଫଳେ ନାହିଁ। ଠିକ୍ ସେହିପରି ଦାନ ପାଇଁ ମଧ୍ୟ ନିୟମ ନିତାନ୍ତ ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ର ମତରେ ଦାନ କରିବା ଦ୍ୱାରା ଜୀବନରେ ଆସୁଥିବା ବାଧା, ଦୁଃଖ କଷ୍ଟ ଦୂର ହେବା ସହ ଜନ୍ମକୁଣ୍ଡଳୀରେ ଥିବା ଦୋଷ ଅଥବା ଦଶା ମହାଦଶା ଆଦି ଠିକ୍ ହୋଇଯାଏ। ଅବଶ୍ୟ ଏପରି ସ୍ଥଳେ ଜ୍ୟୋତିଷ ପରାମର୍ଶ କ୍ରମେ ନିୟମାନୁସାରେ ଦାନ କରିବା ଉଚିତ। ମୁଖ୍ୟତଃ ଦାନ ଦେବା ଦ୍ୱାରା ମନରେ ତତ୍କ୍ଷଣାତ ଅଫୁରନ୍ତ ଶାନ୍ତି ଆସିଥାଏ, ଯାହା ଅନ୍ୟ କୌଣସି କର୍ମ ଦ୍ୱାରା ଏତେ ଶୀଘ୍ର ସହଜରେ ମିଳିପାରିନଥାଏ। ମନରେ ଶାନ୍ତି ଆସିଲେ ହିଁ ମଣିଷ ଈଶ୍ୱରଙ୍କର ନିକଟତର ହୁଏ। ସେଥିପାଇଁ ଦାନ କରୁଥିବା ଲୋକ ଭଗବାନଙ୍କର ଅଶେଷ କୃପା ଲାଭ କରେ। ପ୍ରିୟ ସଜ୍ଜନ, ଏ ଥିଲା ଦାନର ମହତ୍ଵ ବିଷୟରେ କେତେକ ସାର କଥା। ପରବର୍ତ୍ତୀ ଭିଡ଼ିଓରେ ଦାନର ନିୟମ ବିଷୟରେ ଉପସ୍ଥାପନ କରାଯିବ। ଦାନ କିପରି ଏବଂ କାହାକୁ ଦେବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା ପାଇଁ ପରବର୍ତ୍ତୀ ଭିଡ଼ିଓ ଦେଖିବାକୁ ଆଦୌ ଭୁଲିବେନି। ଆଜି ପାଇଁ ରହୁଛି, ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ୍ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।